ଇଏ ହେଉଛି ଲର୍ଡ଼ ଜଗନ୍ନାଥଙ୍କ ମନ୍ଦିର, ପୁରୀ ମନ୍ଦିର। ଇଏ ପୁରୀର ଶ୍ରୀମନ୍ଦିର, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଇଏ। ଆଉ ଆଜି ସକାଳୁ ଆମେ କିଛି ଜିନିଷ ଏଠି ଦେଖିଥିଲୁ, କିଛି ଲୋକ ଏଠିକି ଆସିଥିଲେ। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଏଇଟା। ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲୋକ ଏଠିକି ଅସଂଖ୍ୟ ଆସୁଛନ୍ତି, କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏଠି ଯେଉଁ ପାଖରେ ଗୋଟେ ଶୌଚାଳୟ ଅଛି, ଲେଖା ହେଇଛି ସେବାୟତ ଶୌଚାଳୟ ଦେୟମୁକ୍ତ। ଏଇ ଯେଉଁ ଶୌଚାଳୟ ଏଠି ତାଲା ପଡ଼ିଛି। ଏଠି ଆମେ ପଚାରିକି ଯାହା ବୁଝିଥିଲୁ ଲୋକଙ୍କ ଠାରୁ, ସେମାନେ କହିଲେ ଏଠି ଏଇ 12 ଦିନ ପାଖାପାଖି ହେବ ଏଠି ଶୌଚାଳୟ ବନ୍ଦ କରାଯାଇଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପଟେ। ସେଠି ଆମେ କିଛି ସେବାୟତଙ୍କର ବି ପ୍ରତିକ୍ରିୟା ନେଇଥିଲୁ। ସେମାନେ କହୁଥିଲେ ଯେ ଏଠି ଆମେ ବହୁତ ହଇରାଣ ହେଉଛୁ ଆଉ ଏଠି ଆମେ ଟୋଟାଲି କିଛି କରିପାରୁନୁ। ମାନେ ଜଣେ ବିଶ୍ୱାସ କରିବେନି, ପଛପଟର ଯେଉଁ ସ୍ଥିତି ଏମିତି ସାଂଘାତିକ ରହିଛି, ପଛପଟର ସ୍ଥିତି ଦେଖେଇ ହେବନି ଯାହାକି ଭିଜୁଆଲରେ। କାରଣ ଯେଉଁ ଭକ୍ତମାନେ ବି ଏଠିକି ଆସୁଛନ୍ତି, ଅସଂଖ୍ୟ ମାନେ ମାତ୍ରାରେ ଲୋକ ଏଠିକି ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ଯେତେବେଳେ ସେମାନଙ୍କୁ ଏମର୍ଜେନ୍ସି କିଛି ଆସୁଛି, ୱାସରୁମ୍ର ଏମର୍ଜେନ୍ସି ଆସୁଛି, ସେମାନେ ଯିବା ପାଇଁ ଚାହୁଁଛନ୍ତି ଟଏଲେଟ୍, ସେତେବେଳେ ସେମାନେ କ'ଣ କରୁଛନ୍ତି, କିଛି ପାଉନାହାନ୍ତି। ବାଧ୍ୟ ହେଇକି ସେମାନେ ଏଇ ଯେଉଁ ଶୌଚାଳୟର ପଛପଟେ ସେମାନେ କ'ଣ କରୁଛନ୍ତି, ମାନେ ସେପଟର ମଳତ୍ୟାଗ କରୁଛନ୍ତି, ଯାହାଫଳରେ ସେପଟ ପଛପଟ ସାଇଡ଼ଟି ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଯିଏ ବି ଏଠିକି ଏକ କରିବା ପାଇଁ ଆସୁଛି, ସିଏ ବି ଏଇ ଜାଗାରେ ଏକ କଲା ପରେ ମାନେ ଏକ ବି ସେଠିକି ଯାଇ ହେଉନି, ଏତେ ଗନ୍ଧ ହେଉଛି ସେ ପଛପଟ। ଏଠି ସବୁ ଗୁଡ଼ାକ ତାଲା ପଡ଼ିଛି। ଏଠି ଲେଖା ହେଇଛି ପୁରୁଷଙ୍କ ପାଇଁ ଶୌଚାଳୟ। ଏ ଜାଗାକୁ ଆମେ ସକାଳୁ ଟିକେ ପଳେଇ ଆସିଥିଲୁ ଦେଖିବା ପାଇଁ ଟିକେ ସ୍ଥିତି। ଲୋକ ଏଠି ବହୁତ ଥିଲେ ସକାଳେ, ବର୍ତ୍ତମାନ ବର୍ଷା ହେଉଛି ବୋଲି ସବୁ ପଳେଇ ଗଲେଣି କୁଆଡ଼େ, କିନ୍ତୁ ଏଠିକାର ସ୍ଥିତି ବହୁତ ସାଂଘାତିକ। ପୁରୀ ଯେଉଁ ଆମର ଶ୍ରୀମନ୍ଦିର ପ୍ରଶାସନ ହେଉ କି ଏଠିକାର ଆମର ଲୋକାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ଲୋକାଲ୍ ବଡ଼ି ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି କିଛି ଜଣାପଡ଼ୁନି। ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଲୋକ ଏଠିକି ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଶୌଚାଳୟ ନାହିଁ। ଆମେ ମଝିରେ କେତେଟା ଲୋକଙ୍କୁ ବି ପଚାରୁଥିଲୁ ଯେ ଶୌଚାଳୟ କେଉଁଠି ଅଛି, ସେମାନେ କହୁଛନ୍ତି କିଏ ପଶ୍ଚିମ ଦ୍ୱାର, କିଏ ଦକ୍ଷିଣ ଦ୍ୱାର, ବହୁତ କଥା କହୁଛନ୍ତି, କିନ୍ତୁ କେଉଁଠି ଆମେ ଗୋଟେ ସେମିତିକା ସୁବିଧା ପାଉନୁ। ଏଠି ଲୋକ ଏଠିକି ଯେଉଁ ଆସୁଛନ୍ତି, ସମସ୍ତଙ୍କର ଏମର୍ଜେନ୍ସି ଅଛି, ସମସ୍ତଙ୍କୁ ହଜାର ହଜାର ଲୋକ ଆସୁଛନ୍ତି, ଅସଂଖ୍ୟ ଭିଡ଼ ବଡ଼ ପୁରୀ ବଡ଼ ଦାଣ୍ଡରେ ଆଜି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଗୁଡ଼ାକ ଏଠି ଶୌଚାଳୟ କରାଯାଇଛି, ପୁରୁଷ ମହିଳା ସବୁ ପ୍ରକାର ଶୌଚାଳୟ ଏଠି କରାହେଇଛି, କିନ୍ତୁ ଏଠି ସବୁ ଗୁଡ଼ାକ ତାଲା ପଡ଼ିଛି, ସବୁ ତାଲା ପଡ଼ିଛି। ଲୋକ ଏଠି ପୁରା ସକାଳେ ମେଳି ବାନ୍ଧୁଛନ୍ତି, ବାଧ୍ୟ ହେଇକି ସେ କ'ଣ କରୁଛନ୍ତି, କିଛି ନ ପାଇଲେ ମାନେ ସେଇ ଯେଉଁ ଶୌଚାଳୟର ଆଖପାଖ ଏରିଆଟାକୁ ପୁରା ନଷ୍ଟ କରିଦେଉଛନ୍ତି। ଦୁର୍ଗନ୍ଧରେ ପୁରା ଫାଟି ପଡ଼ୁଛି ଏ ଅଞ୍ଚଳଟା। ଏଇଟା ହେଉଛି ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଏମିତି ହେଉଛି ସ୍ଥିତି ପ୍ରଶାସନର। ଇଏ ସବୁ ହେଉଛି କେଉଁ ପ୍ରକାର ବ୍ୟବସ୍ଥା, ମୁଁ କିଛି ବୁଝିପାରୁନି। ଏଠି କେଉଁ ପ୍ରକାର ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ?